ଥର ହେଲାଣି ଶାନ୍ତିପୂର୍ଣ୍ଣ ହେଇପାରୁନି। ବାରମ୍ବାର ଆମେ ଶାନ୍ତିପୂର୍ଣ୍ଣ କରୁଛୁ।
ରାଜଧାନୀର ଲୋୟର ପିଏମଜି ରାଜରାସ୍ତା ପୁରା ଠପ୍ ହୋଇପଡ଼ିଛି, କାରଣ ଓଲା ଉବର ଷ୍ଟ୍ରାଇକ୍ କରୁଛନ୍ତି। ଦେଖନ୍ତୁ କେଉଁଭଳି ଦୃଶ୍ୟ, ମୁଁ କ୍ୟାମେରା ପର୍ସନ ଦେଖିବାକୁ ଚେଷ୍ଟା କରିବି। ଦେଖନ୍ତୁ କେଉଁଭଳି ଓଲା ଉବର ଡ୍ରାଇଭର ଗର୍ଜନ କରୁଛନ୍ତି। ଭୁବନେଶ୍ୱରର ଅଖଚକ ପୁରା ଜାମ୍ କରିଦେଇଛନ୍ତି। ତାଙ୍କର ଦାବି ପୂରଣ ନହେଲେ ଏ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଯାହା ସୂଚନାରୁ ମିଳିଛି। ଦେଖନ୍ତୁ, ମାଷ୍ଟର କ୍ୟାଣ୍ଟିନ୍ରୁ ଶ୍ରେୟା ଟକିଜ୍ ଆଡ଼କୁ ଯିବାକୁ ରାସ୍ତା ପୁରା ବନ୍ଦ ଅଛି, କିମ୍ବା ଶ୍ରେୟା ଟକିଜ୍ରୁ ରାଜମହଲ ଆଡ଼କୁ ଯିବାକୁ ପୁରା ବନ୍ଦ। ଦେଖନ୍ତୁ ଓଲା ଉବର ଭାଇମାନେ ଯେମିତି ଗାଡ଼ିକୁ ପୁରା ରୋଡ଼ରେ ରଖିଦେଇକିରି ବୈମାତୃକ ମନୋଭାବ ନେଇ ଦେଖନ୍ତୁ ରୋଡ଼ ଉପରେ ରଖିଦେଉଛନ୍ତି। ଭାଇ, କ'ଣ କହିବେ, କାହିଁ ବନ୍ଦ କରୁଛନ୍ତି?
3 ଦିନ ହେଲା ଷ୍ଟ୍ରାଇକ୍ ଚାଲିଲାଣି। ସରକାର ଆମ କଥା ଶୁଣୁନାହାନ୍ତି କି ବାହାର ଟାଉଟର କମ୍ପାନୀ ଆମ କଥା ଶୁଣୁନାହାନ୍ତି। ସେଇଥିପାଇଁ ବାଧ୍ୟ ହେଇକି ଆମେ ରାଜରାସ୍ତାକୁ ଆଜି ଓହ୍ଲାଇଛୁ। ଆମ ପେଟ ପାଟଣା ପାଇଁ ଆମେ ହକରେ ଲଢୁଛୁ।
କ'ଣ ଦାବି ରହିଛି ଆପଣଙ୍କର?
ଆମର ଦାବି ରହିଛି ରେଟ୍ ବଢ଼ିବା ଦରକାର, କଷ୍ଟମର ମାନେ ମିସବ୍ୟବହାର କରୁଛନ୍ତି, ସେଇ ବଞ୍ଚିତ ହେବା ପାଇଁ ଆମେ ସେଇଥିପାଇଁ ରାଜରାସ୍ତାକୁ ଆଜି ଓହ୍ଲେଇଛୁ। ଜୟ ଜଗନ୍ନାଥ।
ଦେଖୁଥିଲେ ଯେମିତି ଏ 3 ଦିନ ହେଇଗଲା ଲଗାତାର ସେମାନେ ରାଲି କରୁଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି। ତାଙ୍କ ଦାବି ଯଦି ପୂରଣ ନ ହୁଏ ଭୁବନେଶ୍ୱର ପୁରା ଠପ୍ କରିଦେବେ। କ'ଣ କହିବେ ଭାଇ, କାହିଁକି ଆନ୍ଦୋଳନ ଆପଣଙ୍କୁ ଚାଲିଛି?
ଭାଇ, ଆମ ଓଲା ଉବେର, ରାପିଡ଼ୋ ଆମ ସରକାର ଆମେ ଶୃଙ୍ଖଳିତରେ ଆମେ ଧାରଣାରେ ବସିଥିଲୁ। ଆମ କଥା ପୋଲିସ ବାଲା କିଛି ଶୁଣିଲେନି, ଆମକୁ ବାଡ଼େଇ ହଟେଇ ଦେଲେ। ବାଧ୍ୟ ହେଇକି ଆମେ ରାଜରାସ୍ତାକୁ ରହିଛୁ। ଦରକାର ପଡ଼ିଲେ ଆମେ ସରକାରଙ୍କୁ ଆମ ଗାଡ଼ି ଚାବି ଦେଇଦେବୁ। ଆମେ ସରକାରଙ୍କୁ ଆମ ଗାଡ଼ି ନେଇଯାଆନ୍ତୁ ଆମର।
ଆପଣ ମନ ଇଚ୍ଛା ରୋଡରେ ଏମିତି କାହା ପରମିଶନ ଏମିତି ଗାଡ଼ି ରଖି ଦଉଛନ୍ତି?
ପରମିସନ କିଛି ନାହିଁ, ଆମ ପେଟ ପାଟଣା କଥା, ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କଲୁ।
ଜନସାଧାରଣ ହଇରାଣ ହେଉଛନ୍ତି ନା ରୋଡ ରାସ୍ତାରେ ଗାଡ଼ି ରଖିଦେଲେ?
ଆମେ
ଆପଣ ଶାନ୍ତିପୂର୍ଣ୍ଣ ଭାବେ କରିପାରିବେ? ପୋଲିସ ପ୍ରଶାସନକୁ ଏକ ପ୍ରକାର ଫୁ ମନେ କରୁଛନ୍ତି ଓଲା ଉବରର ଚାଳକମାନେ, ଯେମିତି ପୋଲିସ ଆମର କିଛି କରିପାରିବନି। ଦେଖନ୍ତୁ ଜଣେ ରାସ୍ତାରେ ଶୋଇପଡ଼ୁଛନ୍ତି, ସାଧାରଣ ଜନତା କୋଉଭଳି ହଇରାଣ ହରକତ ହେଉଛନ୍ତି। ଏମାନଙ୍କୁ ମଧ୍ୟ ପୋଲିସ ଏଠି ନିରବ ଦ୍ରଷ୍ଟା ଛାଡ଼ି ଚାହୁଁଛି। ଏମାନେ ପୋଲିସ କିଛି କରିପାରୁଛି ନା ସେମାନେ ତାଙ୍କ ଜିଦ୍ରୁ ଓହରୁଛନ୍ତି? ତ ଆଗକୁ ଦେଖିବାକୁ ବାକି ରହିଲା ଏଇ ଆନ୍ଦୋଳନ କେତେ ତୀବ୍ର ହେଉଛି କିମ୍ବା ପୋଲିସ ପ୍ରଶାସନ ଏହାର କ'ଣ ପ୍ରତିକାର କରୁଛି। ଦେଖନ୍ତୁ ମାଷ୍ଟର କ୍ୟାଣ୍ଟିନ୍ ଛକ ଯେମିତି ଏକ ପ୍ରକାର ଠପ୍ ହୋଇଯାଇଛି, ଅଖଚକ ବନ୍ଦ ହୋଇଯାଇଛି, ରାସ୍ତାରେ ଗାଡ଼ି ରଖିଦେଇଛନ୍ତି। ପୋଲିସ ଭାଇ ମଧ୍ୟ ମୋବାଇଲରେ ଭିଜୁଆଲ କରୁଛନ୍ତି ଯେ ରାସ୍ତା ଏଠାର ପରିସ୍ଥିତି କ'ଣ ବୋଲି। ପୋଲିସ ଭାଇ ମଧ୍ୟ ତାଙ୍କ ମୋବାଇଲରେ ଭିଡ଼ିଓ କରିବାକୁ ପଛଉନାହାନ୍ତି। ଦେଖନ୍ତୁ ସେ ମଧ୍ୟ ମୋବାଇଲରେ କରୁଛନ୍ତି ଯେ କେଉଁଭଳି ଆନ୍ଦୋଳନ ଏଠି ଚାଲିଛି କିମ୍ବା କେଉଁଭଳି ଆନ୍ଦୋଳନ ତୀବ୍ର। ହଁ, ଏ ପେଟ୍ରୋଲ ଢାଳ, ପେଟ୍ରୋଲ ଢାଳ। ଦେଖନ୍ତୁ ଜଣେ ଭାଇ ଏଠି ନିଜ ଦେହରେ ପେଟ୍ରୋଲ ଢାଳିବାକୁ ମଧ୍ୟ ପଛେଇଲେନି। ଦେଖନ୍ତୁ ମୁଁ କ୍ୟାମେରା ପର୍ସନ ଦେଖିବାକୁ ଚାହିଁବି, ସେଇ ବ୍ୟକ୍ତି ଜଣକ ଯେ ନିଜ ଦେହରେ ପେଟ୍ରୋଲ ଢାଳୁଛି, ପେଟ୍ରୋଲ ଢାଳି ନିଜେ ଆତ୍ମାହୁତି ଦେବା ପାଇଁ ଚେତାବନୀ ଦେଉଛି ସରକାରଙ୍କୁ ଯେ ସରକାର ତମେ ଆମ କଥା ମାନିନିଅ, ନଚେତ ମୁଁ ନିଜ ଦେହରେ ପେଟ୍ରୋଲ ଢାଳିକି ମଧ୍ୟ ନିଜକୁ ନିଆଁ ଲଗେଇ ଆତ୍ମହତ୍ୟା କରିବେ ଏଇ ମାଷ୍ଟର କ୍ୟାଣ୍ଟିନ୍ ଛକ ଉପରେ। ଦେଖୁଥିବେ କିଭଳିଆ ପରିସ୍ଥିତି ସୃଷ୍ଟି ହେଲାଣି ଏଠି ମାଷ୍ଟର କ୍ୟାଣ୍ଟିନରେ। ଏକ ପ୍ରକାର ଖଣ୍ଡ ଯୁଦ୍ଧ ଆରମ୍ଭ ହୋଇଗଲାଣି ପୋଲିସ ଆଉ ଓଲା ଉବର ଭାଇଙ୍କ ମଧ୍ୟରେ। ଜଣେ ଭାଇ ଆତ୍ମହତ୍ୟା କରିବାକୁ ମଧ୍ୟ ପଛଉନାହାନ୍ତି। ବିଚ୍ ରୋଡରେ ସରକାରଙ୍କ ବିଧାନସଭା ସାମ୍ନାରେ ଏଇ ଲୋୟର ପିଏମଜିରେ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଦେବା ପାଇଁ ମଧ୍ୟ ପଛଉନାହାନ୍ତି। ପୋଲିସ ଯେତେ ବୁଝାସୁଝା କଲେ ମଧ୍ୟ ସେମାନେ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି। ତ ଆଗକୁ ଦେଖିବାକୁ ବାକି ରହିଲା କ'ଣ ହେଉଛି ଏଇ ଆନ୍ଦୋଳନର ପରିସ୍ଥିତି।
ଆପଣମାନେ ଶୁଣନ୍ତୁ, ଆପଣମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ଆପଣମାନଙ୍କୁ ପ୍ରଥମ ପ୍ରଣାମ। କିନ୍ତୁ ସରକାର କ'ଣ କରୁଛି? କି ଆମେ କେତେ ଥର ସରକାର ପାଖରେ ଦାବିପତ୍ର ନେଲୁଣି, ସରକାର କିନ୍ତୁ ଶୁଣୁନି। ଆମର ପ୍ରାଇଭେଟ କମ୍ପାନୀଠୁ ସେ ଲାଞ୍ଚ ନେଇକି ଦବାଇ ଦଉଛନ୍ତି, ଟ୍ୟାକ୍ସ ନେଇକି ଦବାଇ ଦଉଛନ୍ତି।
ଆରେ ଆମେ ପେଟ୍ରୋଲ ଢାଳିଲେ ନିଜ ଜୀବନ ପଳେଇବ, ପରିବାର ନିଜ ଜୀବନ।
ହଁ, ଆମେ ପରିବାର ଚଳେଇ ପାରୁନୁ, ସ୍ତ୍ରୀକି ଚଳେଇ ପାରୁନୁ, ପିଲାକୁ ପାଠ ପଢ଼େଇ ପାରୁନୁ, ଗାଡ଼ି ଇନଷ୍ଟଲମେଣ୍ଟ ଦେଇପାରୁନୁ, ଘର ଭଡ଼ା ଦେଇପାରୁନୁ।
ଶାନ୍ତିପୂର୍ଣ୍ଣ ଭାବରେ ତ କରିପାରିବେ ନା ଏମିତି ନିଜ ଦେହରେ କାହିଁକି ପେଟ୍ରୋଲ?
ଶାନ୍ତିପୂର୍ଣ୍ଣ ବାରମ୍ବାର ଆକୁ ମିଶେଇକି 6-7 ଥର ହେଲାଣି, ଶାନ୍ତିପୂର୍ଣ୍ଣ ହେଇପାରୁନି। ବାରମ୍ବାର ଆମେ ଶାନ୍ତିପୂର୍ଣ୍ଣ କରୁଛୁ।
ଯେମିତି ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସେ ବାରମ୍ବାର ଶାନ୍ତିପ୍ରିୟ ପୂର୍ଣ୍ଣ ଭାବରେ ଆନ୍ଦୋଳନ କରିଥିଲେ ମଧ୍ୟ ସରକାର ତାଙ୍କ କଥା ଶୁଣି ନାହାନ୍ତି କିମ୍ବା ସରକାର ଶୁଣିବା ପରିସ୍ଥିତିରେ ନାହାନ୍ତି କିମ୍ବା କୌଣସି କଥାକୁ ତାଙ୍କର ଗୋଟେ ଧ୍ୟାନ ଦେଉନାହାନ୍ତି ବୋଲି ସେମାନେ କହିବା କଥା। ତେଣୁକରି ନିଜ ଦେହରେ ନିଆଁ ଲଗାଇ ଆତ୍ମାହୁତି ଦେବେ ବୋଲି ଟାଣ ରଖିଛନ୍ତି ମନରେ ଏବଂ ଆତ୍ମାହୁତି ଦେବେ ବୋଲି ମଧ୍ୟ କହୁଛନ୍ତି। ଘରେ ପରିବାର ଚଳେଇ ପାରୁନୁ, ପିଲାଙ୍କୁ ପାଠ ପଢ଼େଇ ପାରୁନୁ, କୌଣସି ପ୍ରକାର ନିଜର ଗୁଜାରଣା ମେଣ୍ଟେଇ ପାରୁନାହୁଁ, ତ ଆମେ କାହିଁକି ରାସ୍ତା ଉପରେ ବସିବୁନୁ ବୋଲି ପ୍ରଶ୍ନ କରୁଛନ୍ତି। ଦେଖନ୍ତୁ ଯେମିତି ବହୁତ ସାରା ଗାଡ଼ି ଜାମ୍ ହେଇଯାଇଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଏକ ପ୍ରକାର। ଦେଖନ୍ତୁ ଯେମିତି ଗାଡ଼ି ଉପରେ ଗାଡ଼ି ଯେମିତି ଜାମ୍ ହେଇ ରହିଛି, କେହି ଯାଇ ଆସିପାରୁନାହାନ୍ତି।